ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 15 ତାରିଖ ସୋମବାର ଏବଂ 2021 ମସିହା। ଆଜି ଦିନରେ ଆମ ଘରେ ସକାଳେ ଖବରକାଗଜ ପହଞ୍ଚି ଯାଇଛି, ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇଥିବ। ଆଜି ଆସନ୍ତୁ ଦେଖିବା ଆଜି ଦିନର ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର ଆମର ଏଇ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ଆସନ୍ତୁ ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଏକ ବଡ଼ କ୍ୟାପସନ୍ ସହ ଫଟୋ ସହ ଏକ ବଡ଼ ଖବର ପ୍ରକାଶ ପାଇଛି, ଯାହାକି ଗତକାଲି ସନ୍ଧ୍ୟାର ବା ରାତିର ସବୁଠାରୁ ବଡ଼ ଖବର ଥିଲା। ଟି20 ବିଶ୍ୱକପ୍ର ବିଜେତା ହୋଇଛି ଅଷ୍ଟ୍ରେଲିଆ। ସେହି ଖବରଟି ପ୍ରକାଶ ପାଇଛି, ଅଷ୍ଟ୍ରେଲିଆ ଚାମ୍ପିୟନ। ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ପରାସ୍ତ। ଏକ ରୋମାଞ୍ଚକର ମ୍ୟାଚ୍ ଥିଲା କାଲି ଏବଂ ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ ହୋଇଛି ଟି20 ବିଶ୍ୱକପ୍ର ଏବଂ ଏହି ଖବରଟି ହିଁ ପ୍ରକାଶ ପାଇଛି ପ୍ରଥମ ବଡ଼ ଖବର ଭାବରେ। ତାପରେ ଯଦି ଆମେ ନଜର ପକାଇବା ତାହେଲେ ପଞ୍ଚୁକ ସୁରକ୍ଷା କଡ଼ାକଡ଼ି, ଶ୍ରୀକ୍ଷେତ୍ରରେ ଜଗିବେ 20 ପ୍ଲାଟୁନ୍ ପୁଲିସ। ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଶ୍ରୀକ୍ଷେତ୍ରର ଏକ ଖବରଟି, ପୁରୀର ଖବରଟି ପ୍ରକାଶ ପାଇଛି। ଯେହେତୁ ପଞ୍ଚୁକ ଆରମ୍ଭ ହୋଇଛି, ତେଣୁ ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା ଏବଂ 20 ପ୍ଲାଟୁନ୍ ପୋଲିସ ଜଗିବେ ବର୍ତ୍ତମାନ ପୁରୀକୁ ଏବଂ ବଡ଼ ଏକାଦଶୀ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ରହିବ। ଠିକ୍ ସେଇଭଳି ଆଉ ଏକ ଖବର ପ୍ରକାଶ ପାଇଛି, ପହିଲାରୁ ଅଧିବେଶନ, ଅର୍ଥାତ୍ ଶୀତକାଳୀନ ଅଧିବେଶନ ବିଧାନସଭାର ତାହା ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାର ଏକ ଘୋଷଣା କରାଯାଇଛି। ସେହି ଖବରଟି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। 10ରେ ଆସିବ ବ୍ୟୟ ମଞ୍ଜୁରୀ ବିଧେୟକ, ରାଜନୀତି ସରଗରମ କରିବ ବିଭିନ୍ନ ପ୍ରସଙ୍ଗ, ଏହି ଖବରଟି ପ୍ରକାଶ ପାଇଛି। ଏବଂ ଆମେ ଯଦି ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ରହିଛି କ'ଣ ନା ଦେଶ ବିଦେଶ ପୃଷ୍ଠାରେ ରହିଛି କେନ୍ଦ୍ର ସରକାର ଆଣିଲେ ଅଧ୍ୟାଦେଶ, 5 ବର୍ଷିଆ ହେବ ସିବିଆଇ ଓ ଇଡି ମୁଖ୍ୟଙ୍କର କାର୍ଯ୍ୟାଳୟ। ସିବିଆଇର ଯିଏ ମୁଖ୍ୟ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଯିଏ ମୁଖ୍ୟ, ତାଙ୍କର କାର୍ଯ୍ୟକାଳ 5 ବର୍ଷ ବର୍ତ୍ତମାନ ହେବ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମହାନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ ସର୍ବନିମ୍ନ 2 ବର୍ଷରୁ 5 ବର୍ଷ କରାଯାଇଛି। ଏହି ଖବରଟି ପ୍ରକାଶ ପାଇଛି। ଆଉ ଏକ ଖବର ପ୍ରକାଶ ପାଇଛି, ରାଜନୀତିକୁ ଆସିବେନି ସୋନୁ ସୁଦ। ବଲିଉଡ ଅଭିନେତା ସୋନୁ ସୁଦ ରାଜନୀତିକୁ ଆସିବେ ନାହିଁ ବୋଲି କହିଛନ୍ତି। ଏହି ଖବରଟି ମଧ୍ୟ ପ୍ରକାଶ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଆଉ ଏକ ଖବର ସ୍ଥାନ ପାଇଛି, ପୁଣି ବିବାଦରେ ଶିଳ୍ପା ଓ ରାଜ କୁନ୍ଦ୍ରା, 1.51 କୋଟିର ଠକେଇ ମାମଲା ରୁଜୁ। ପୁଣି ଆଉଥରେ ବିବାଦରେ ଆସିଛନ୍ତି ଅଭିନେତ୍ରୀ ଶିଳ୍ପା ସେଟ୍ଟି ଏବଂ ତାଙ୍କର ଯିଏ ପତି ରାଜ କୁନ୍ଦ୍ରା। ଏବେ ଆସନ୍ତୁ ଆମେ ଯିବା ସମ୍ବାଦ। ସମ୍ବାଦର ସେଇ ଟି20 ବିଶ୍ୱକପ୍ର ବିଜେତା ହେଲେ ଅଷ୍ଟ୍ରେଲିଆ, ସେହି ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଫଟୋ ସହ ଅଷ୍ଟ୍ରେଲିଆ ନୂଆ ବିଜେତା, ନ୍ୟୁଜିଲାଣ୍ଡ ପୁଣି ନିରାଶ, ଏହି ଖବରଟି ପ୍ରକାଶ ପାଇଛି। ଠିକ୍ ସେଇଭଳି ଆଉ ଏକ ଖବର ପ୍ରକାଶ ପାଇଛି, ଶିଶୁ ଦିବସରେ 138 ସ୍କୁଲ ଲୋକାର୍ପଣ, ମୁଁ ଚାହେଁ ମୋ ରାଜ୍ୟର ପିଲା ଆଗୁଆ ରୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିଟି ସ୍ଥାନ ପାଇଛି। ମୋ ସ୍କୁଲ କାର୍ଯ୍ୟକ୍ରମକୁ ପୁରିଲା 4 ବର୍ଷ, coffee table book back to school ଉନ୍ମୋଚିତ। ସ୍କୁଲ ରୂପାନ୍ତରଣ ପର୍ବର ଦ୍ୱିତୀୟ ଦିବସ। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍କୁଲ ରୂପାନ୍ତରଣ ପର୍ବର ଦ୍ୱିତୀୟ ପର୍ଯ୍ୟାୟର ବିଭିନ୍ନ ସ୍କୁଲର ଶୁଭ ଉଦ୍ଘାଟନ କରିଛନ୍ତି। ଶିଶୁ ଦିବସରେ 138 ସ୍କୁଲକୁ ଲୋକାର୍ପଣ କରାଯାଇଛି। ସେହି ଖବରଟି ପ୍ରକାଶ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଆମେ ଯଦି ସମ୍ବାଦର ଦେଶ ବିଦେଶ ପୃଷ୍ଠାକୁ ଯିବା ତାହେଲେ କ'ଣ ନା ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ଗେମ୍ ଚେଞ୍ଜର S-400 କ୍ଷେପଣାସ୍ତ୍ର ବ୍ୟବସ୍ଥା ହସ୍ତାନ୍ତର ଆରମ୍ଭ। ଆମେରିକାର ପ୍ରବଳ ବିରୋଧ ସତ୍ତ୍ୱେ ଭାରତ ସୁରକ୍ଷା ନୀତିରେ କାୟମ। ଲଦାଖରେ ସୈନ୍ୟ ଶକ୍ତି ବଢ଼ାଇଲା ଭାରତ। ସୀମା ସୁରକ୍ଷା ପାଇଁ 145ଟି M777 ତୋପ ମୁତୟନ ହେବ। ଆମେରିକାର ଆର୍ଥିକ କଟକଣା ଧମକ। ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା S-400 Triumph ଭାରତକୁ ହସ୍ତାନ୍ତର କରିବା ପାଇଁ ରୁଷ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆସନ୍ତା ମାସ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ସରିବ ଏବଂ ଭାରତ ଏହି ମହାଶକ୍ତିଶାଳୀ କ୍ଷେପଣାସ୍ତ୍ର ବ୍ୟବସ୍ଥା ହାସଲ କରିବ। ଏଇ ଯେଉଁ ଖବରଟି ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ ସମ୍ବାଦର, ହିଂସା ପାଇଁ ଅମରାବତୀରେ କର୍ଫ୍ୟୁ, 3 ଦିନ ଇଣ୍ଟରନେଟ୍ ବନ୍ଦ। ଏବଂ ସେଇ ଆଉ ଏକ ଖବର ମଧ୍ୟ ସ୍ଥାନ ପାଇଛି, ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର, ସିବିଆଇ ଇଡି ମୁଖ୍ୟଙ୍କ କାର୍ଯ୍ୟକାଳ 5 ବର୍ଷକୁ ବୃଦ୍ଧି। ଏହି ଖବରଟି ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଇଥିଲି। ବୁଷ୍ଟର ଡୋଜ୍ ବନ୍ଦ, ତୁରନ୍ତ ବନ୍ଦ ପାଇଁ ହୁ ମୁଖ୍ୟଙ୍କ ପରାମର୍ଶ। କରୋନା ମହାମାରୀ ରକ୍ଷା ପାଇଁ ବିଶ୍ୱର ଅନେକ ଦେଶର ଲୋକମାନେ ପ୍ରଥମ ଡୋଜ୍ ଟିକା ଏପର୍ଯ୍ୟନ୍ତ ନେଇନାହାନ୍ତି। କିନ୍ତୁ କିଛି ଦେଶ ସେମାନଙ୍କ ଲୋକଙ୍କୁ 2 ଡୋଜ୍ ଟିକା ଦେବା ପରେ ଏବେ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଏହି ଦେଶଗୁଡ଼ିକୁ ଏପରି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ଏହା ଏକ ସ୍କାଣ୍ଡାଲ ବୋଲି ସେ କହିଛନ୍ତି। ଠିକ୍ ଏଇ ଥିଲା ସମ୍ବାଦର ଦେଶ ବିଦେଶ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଉପରେ। ସକାଳର ଯାହା ପ୍ରଥମ ବଡ଼ ଖବର ରହିଛି, ତାହା ଏକ ଫଟୋ କ୍ୟାପସନ୍ ସହିତ ସ୍ଥାନ ପାଇଛି। ଅଷ୍ଟ୍ରେଲିଆ ହାତରେ ଆଇସିସି ଟି20 ବିଶ୍ୱକପ୍ ଟ୍ରଫି। ସେଇ ଗତକାଲିର ଯେଉଁ ମ୍ୟାଚ୍ ଥିଲା ଟି20 ବିଶ୍ୱକପ୍ର ଫାଇନାଲ୍ ମ୍ୟାଚ୍, ସେଇ ଖବରଟି ଏକ ବଡ଼ ଫଟୋ କ୍ୟାପସନ୍ ସହ ପ୍ରଥମେ ପ୍ରକାଶ ପାଇଛି। ଏହାପରେ ପ୍ରକାଶ ପାଇଛି କ'ଣ? ଶିଶୁ ଦିବସରେ ବିଦ୍ୟାର୍ଥୀଙ୍କୁ ଉପହାର। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 4 ଜିଲ୍ଲାର 138 ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ନଭେମ୍ବର 24 ସୁଦ୍ଧା ଆଉ 674 ସ୍କୁଲ ଲୋକାର୍ପଣ ହେବ। ସ୍କୁଲ ରୂପାନ୍ତରଣ ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମର ଶ୍ରେଷ୍ଠ ଉଦାହରଣ। ଶିକ୍ଷା ହେଉଛି ରୂପାନ୍ତରଣର ପ୍ରଥମ ପାହାଚ। ପିଲାମାନେ ବଡ଼ ସ୍ୱପ୍ନ ଦେଖନ୍ତୁ, ଜୀବନର ସବୁ ସମସ୍ୟାକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଗତକାଲିର ଲୋକାର୍ପଣ ଉତ୍ସବରେ। ବଦଳୁଛି ରାଜ୍ୟ ସରକାରୀ ଶିକ୍ଷାନୁଷ୍ଠାନର ଚିତ୍ର। ସହରାଞ୍ଚଳର ଘରୋଇ ସ୍କୁଲ ସହିତ ସମକକ୍ଷ ହେଉଛି ଗାଁ ସରକାରୀ ବିଦ୍ୟାଳୟର ଭିତ୍ତିଭୂମି। 5ଟି ହାଇସ୍କୁଲ ରୂପାନ୍ତରଣରେ ସରକାରୀ ସ୍କୁଲଗୁଡ଼ିକର ହେଉଛି ଆମୂଳଚୂଳ ପରିବର୍ତ୍ତନ। ଶିଶୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବ୍ୟାପୀ 4 ଜିଲ୍ଲାର ଆଉ 138ଟି ବିଦ୍ୟାଳୟକୁ ଲୋକାର୍ପଣ କରିଛନ୍ତି। ଏଇଠି ହେଉଛି ସକାଳର ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ସିବିଆଇ ମୁଖ୍ୟ ଏବଂ ଇଡି ମୁଖ୍ୟଙ୍କର କାର୍ଯ୍ୟକାଳ 5 ବର୍ଷ ବୃଦ୍ଧି, ସେହି ଖବରଟି ସ୍ଥାନ ପାଇଛି। ଡିସେମ୍ବର 1ରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ, ସେହି ଖବରଟି ମଧ୍ୟ ସ୍ଥାନ ପାଇଛି। 10ରେ ବ୍ୟୟ ମଞ୍ଜୁରୀ ବିଧେୟକ, ଅଧିବେଶନରେ 26 କାର୍ଯ୍ୟ ଦିବସ, 5 ଦିନ ଛୁଟି ଦିବସ। ଆଜିଠୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା, ସକାଳ 9:30ରୁ 1 ମଧ୍ୟରେ ହେବ ପାଠପଢ଼ା। କଟକଣାକୁ ନିୟମିତ ଯାଞ୍ଚ କରିବେ ଅଧିକାରୀ। ଆଜିଠାରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବ, ସେହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଏବେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଶକ୍ତିଶାଳୀ ହେବ ଭାରତ, କମ୍ପିବେ ଶତ୍ରୁ। ଆରମ୍ଭ ହେଲା S-400 ମିସାଇଲର ଯୋଗାଣ, ଏ ଖବରଟି ସ୍ଥାନ ପାଇଛି। ପୁତିନଙ୍କ ଭାରତ ଗସ୍ତ ପୂର୍ବରୁ ଯୋଗାଣ ଆରମ୍ଭ। ପଶ୍ଚିମ ସୀମାନ୍ତର ହେବ ମୁତୟନ। ଚୀନ ପାକିସ୍ତାନକୁ ମିଳିବ କଡ଼ା ଜବାବ। ଆମେରିକାର ପ୍ରତିକ୍ରିୟା ଉପରେ ସମସ୍ତଙ୍କର ଦୃଷ୍ଟି, ଏହି ଖବରଟି ସ୍ଥାନ ପାଇଛି। ଆଉ ଏକ ଖବର ମଧ୍ୟ ସେହି ପ୍ରତିରକ୍ଷା ସମ୍ପର୍କିତ ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସକାଳରେ। ବଢ଼ିବ ଭାରତ ଇସ୍ରାଏଲ ପ୍ରତିରକ୍ଷା ସହଯୋଗ, ସ୍ଥଳସେନା ମୁଖ୍ୟଙ୍କର 5 ଦିନିଆ ଗସ୍ତ। 4 ଜଣଙ୍କୁ ଫାଶୀରେ ଝୁଲାଇ ଦେଲେ, ନକ୍ସଲଙ୍କର ବର୍ବର କାଣ୍ଡ। ଏହା ବିହାରର ଖବର। ବିହାରର ନକ୍ସଲ ପ୍ରବଣ ଜିଲ୍ଲା ଗୟାରେ ପୁଣି ଥରେ ରକ୍ତର ହୋଲି ଖେଳିଛନ୍ତି ନକ୍ସଲବାଦୀ। ଏହି ଜିଲ୍ଲାର ଦୁମାରିଆ ମନୁଆର ଗାଁରେ ଗତକାଲି ରାତିରେ ନକ୍ସଲମାନେ ଘର ଭିତରୁ ଟାଣି ଆଣି 4 ଜଣଙ୍କୁ ଫାଶୀରେ ଝୁଲାଇ ଦେଇଛନ୍ତି। ଏବେ ଆଉ ଏକ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରଦୂଷଣକୁ ନେଇ ଦିଲ୍ଲୀ ପରେ ହରିୟାଣାରେ ପଦକ୍ଷେପ। 17 ଯାଏଁ ସ୍କୁଲ ବନ୍ଦ, ଘରୁ କାର୍ଯ୍ୟ କରିବେ କର୍ମଚାରୀ। ଦିଲ୍ଲୀରେ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସ୍କୁଲକୁ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ଦିଲ୍ଲୀ ସରକାର। ଠିକ୍ ସେହିଭଳି ହରିୟାଣା ସରକାର ମଧ୍ୟ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଏବେ ଆମେ ସକାଳର କ୍ରୀଡ଼ା ପୃଷ୍ଠାରେ ଯଦି ନଜର ପକାଇବା, ଆଇସିସି ଟି20 ବିଶ୍ୱକପ୍, ଅଷ୍ଟ୍ରେଲିଆକୁ ପ୍ରଥମ ଟାଇଟଲ୍। ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ର ଟାଇଟଲ୍ ବିଜୟ ହୋଇଛି, ସେହି ଖବରଟି ସ୍ଥାନ ପାଇଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସ୍ଥାନ ପାଇଛି, ଏନ୍ସିଏ ନ୍ୟାସନାଲ୍ କ୍ରିକେଟ ଏକାଡେମୀର ମୁଖ୍ୟ ହେବେ ଲକ୍ଷ୍ମଣ। ଭିଭିଏସ୍ ଲକ୍ଷ୍ମଣ ଏନ୍ସିଏର ମୁଖ୍ୟ ହେବା ନେଇ ସୂଚନାଟି ଆସିଛି। ସେହି ଖବରଟି ମଧ୍ୟ ସକାଳର କ୍ରୀଡ଼ା ପୃଷ୍ଠାରେ ସ୍ଥାନ ପାଇଛି। ଆଜି ଧରିତ୍ରୀ ଆମେ ଦେଖିବା। ଧରିତ୍ରୀ ଆଜି ମଧ୍ୟ ଦୁଇଟି ସଂସ୍କରଣ। ପ୍ରଥମେ ଆମେ ଦେଖିବା ଯେ ପ୍ରଥମ ଖବରଟି ଧରିତ୍ରୀର କ'ଣ ବାହାରିଛି। ସେ ଅଷ୍ଟ୍ରେଲିଆ ନୂଆ ଚାମ୍ପିୟନ ଟି20 ବିଶ୍ୱକପ୍, ଏହି ଖବରଟି ହିଁ ସ୍ଥାନ ପାଇଛି। ଆଜିଠୁ ଖୋଲିବ ଷଷ୍ଠ ଓ ସପ୍ତମ, ସେହି ଖବରଟି ସ୍ଥାନ ପାଇଛି ଧରିତ୍ରୀର ଏକ ସଂସ୍କରଣର ପ୍ରଥମ ପୃଷ୍ଠାରେ। ଯଦି ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀର, ରୁଷିଆ ସହ ଯୁଦ୍ଧ ସ୍ଥିତିରେ ୟୁରୋପ, ବେଲାରୁଷ ପୋଲାଣ୍ଡ ସୀମା ଅଶାନ୍ତ, ଏଇଭଳି କିଛି ଖବର ସ୍ଥାନ ପାଇଛି। ଏବଂ ସେଇ ଯେଉଁ ପାଟନାର ଯେଉଁ ଖବରଟି, ଯେଉଁ ବିହାରର ଯେଉଁ ଖବରଟି ମୁଁ ଆପଣଙ୍କୁ କହୁଥିଲି ଯେ ଗୟାରେ 4 ଜଣଙ୍କୁ ଫାଶୀ ଦେଲେ ମାଓବାଦୀ, ଡିନାମାଇଟ୍ରେ ଘର ଉଡ଼ାଇ ଦେଲେ, ସେଇ ଖବରଟି ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ। ଶିଳ୍ପାଙ୍କ ନାଁରେ ଠକେଇ ଅଭିଯୋଗ, ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ନାଁରେ ଠକେଇ ଅଭିଯୋଗ ଆସିଛି, ସେ ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ଆମେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣରେ ଦେଖିବା, ତାହେଲେ 1ରୁ ବିଧାନସଭା ଅଧିବେଶନ, ଏହି ଖବରଟି ସ୍ଥାନ ପାଇଛି ଦ୍ୱିତୀୟ ସଂସ୍କରଣର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଯିବା ପ୍ରମେୟ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ଶିକ୍ଷା ରୂପାନ୍ତରର ପ୍ରଥମ ପାହାଚ।
ଶିଶୁ ଦିବସରେ 4 ଜିଲ୍ଲାର 138ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ। କେନ୍ଦୁଝରର 100 ସ୍କୁଲ ସହ 1075 ସ୍କୁଲର ରୂପାନ୍ତର ପର୍ବ। ପିଲାଙ୍କ ମୁହଁରେ ଗୋଟିଏ କଥା, ଆମ ସ୍କୁଲ ସବୁଠୁ ଭଲ। ଏ ଖବରଟି ସ୍ଥାନ ପାଇଛି ପ୍ରଥମ ଖବର ଭାବରେ। ସେହିଭଳି ଇଡି ସିବିଆଇ ମୁଖ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ ବୃଦ୍ଧି, ଦ୍ୱିତୀୟ ଖବର। ଡିସେମ୍ବର 1ରୁ ବିଧାନସଭାର ଶୀତ ଅଧିବେଶନ, ଏହି ଖବରଟି ସ୍ଥାନ ପାଇଛି। ଏବଂ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ଚାମ୍ପିୟନ, ଏ ଖବରଟି ସ୍ଥାନ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦୁନିଆ ପୃଷ୍ଠାର ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି ଶିଳ୍ପା ରାଜଙ୍କ ନାମରେ ଠକେଇ ମାମଲା। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ନାଁରେ ଠକେଇ ମାମଲା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଠକେଇ ମାମଲା ଆସିଛି, ଏହି ଖବରଟି ପ୍ରକାଶ ପାଇଛି। ନିର୍ବାଚନ ଲଢ଼ିବେ ସୋନୁ ସୁଦଙ୍କ ଭଉଣୀ, ଏ ଖବରଟି ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ ପ୍ରମେୟର। ଏବଂ ଗଡ଼ଚିରୋଲି ଏନକାଉଣ୍ଟର ସମ୍ପର୍କିତ ଖବରଟି ପ୍ରକାଶ ପାଇଛି ଦୁନିଆ ପୃଷ୍ଠାରେ। ମେଳି ହୋଇଥିଲେ 100ରୁ ଅଧିକ ନକ୍ସଲ, 10 ଘଣ୍ଟା ଚାଲିଥିଲା ଗୁଳି ବିନିମୟ। ଏନକାଉଣ୍ଟରରେ ବହୁ ଇନାମୀ ନକ୍ସଲଙ୍କର ନିପାତ। ଇନାମୀ ମାନେ ଯେଉଁମାନଙ୍କ ମୁଣ୍ଡ ଉପରେ ଥାଏ ପୁରସ୍କାର ଘୋଷଣା କରାଯାଇଥାଏ, ସେଇଭଳି ଅଧିକ ଯେଉଁମାନେ ସକ୍ରିୟ ନକ୍ସଲ ଥିଲେ ସେମାନଙ୍କର ମୃତ୍ୟୁ ହେଇଛି ବୋଲି ଖବରଟି ପ୍ରକାଶ ପାଇଛି। ଏନକାଉଣ୍ଟରରେ ବହୁ ଇନାମୀ ନକ୍ସଲ ନିପାତ। କ୍ରୀଡ଼ାଙ୍ଗନ ପୃଷ୍ଠାରେ ମଧ୍ୟ ସେଇ ଗୋଟିଏ ବଡ଼ ଖବର ଭାବେ ସ୍ଥାନ ପାଇଛି, କଙ୍ଗାରୁଙ୍କୁ ପ୍ରଥମ ଟି20 ବିଶ୍ୱକପ୍। ଏବଂ ଆଉ ଏକ ଖବର ଭାବେ ସ୍ଥାନ ପାଇଛି, ଏନ୍ସିଏ ନିର୍ଦ୍ଦେଶକ ଦାୟିତ୍ୱ ଲକ୍ଷ୍ମଣଙ୍କୁ ରାଜି କରାଇଲା ବିସିସିଆଇ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର। ସେ ସମ୍ପର୍କରେ ଆମେ ଆଲୋଚନା କଲେ, ସେ ସମ୍ପର୍କରେ ଆମେ ସମୀକ୍ଷା ମଧ୍ୟ କଲେ। ମୁଁ ଆଶା କରିବି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ନିହାତି ଭାବେ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।